ମାଳତୀପାଟପୁରରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଯିବା ମାଳତୀପାଟପୁରକୁ। ଆସନ୍ତାକାଲି ରଥଯାତ୍ରା, କିନ୍ତୁ ତା ପୂର୍ବରୁ ମାଳତୀପାଟପୁର ଯାହାକି ପୁରୀର ପ୍ରବେଶ ପଥ, ସେଇଠି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସୁଥିବା ନେଇ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି, ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି। ଯିବା, ଆମ ସହିତ ଅରୁଣ ଯୋଡ଼େଇଛନ୍ତି। ଅରୁଣ, କ'ଣ ଏବେଠୁ ରାତି 9ଟାରୁ ମାଳତୀପାଟପୁରରେ ଭିଡ଼ ଆସନ୍ତାକାଲି ରଥ ପାଇଁ ନା ଅନ୍ୟ କୌଣସି କାରଣ?
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷାର ଦୃଶ୍ୟ ଆପଣ ଦେଖୁଥିବେ। ତାରି ଭିତରେ ବି ମଧ୍ୟ ମାଳତୀପାଟପୁରର ଦୃଶ୍ୟ ଆପଣ ଦେଖୁଥିବେ। ଲମ୍ବା ଗାଡ଼ିର ସୁଅ ଲାଗିକିରି ଧୀରେ ଧୀରେ ଦେଖୁଥିବେ ଗୋଟେ ଲମ୍ବା ଲାଇନ୍ ମଧ୍ୟ ଲାଗୁଛି ଗାଡ଼ିର। ଏବଂ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ରଥଯାତ୍ରା, ତାରି ଉପଲକ୍ଷେ ଏ ଗାଡ଼ିମାନଙ୍କର ଦୃଶ୍ୟ ଆପଣ ଦେଖୁଥିବେ। କିନ୍ତୁ ଯେଉଁଭଳି ବର୍ଷା ବର୍ତ୍ତମାନ ଆପଣ ଯଦି କହିବେ, ମାଳତୀପାଟପୁରରୁ ଯଦି ଆପଣ ବୀରହରକୃଷ୍ଣପୁର ଯେଉଁ ରୁଟ୍ ପର୍ଯ୍ୟନ୍ତ ଆପଣ ଯିବେ, ତାରି ଭିତରେ ରାସ୍ତାରେ ବି ମଧ୍ୟ ପାଣିର ଦୃଶ୍ୟ ଦେଖିବାକୁ ମିଳୁଛି, ଗାଡ଼ି ଯିବା ଯାତାୟାତରେ ବି ମଧ୍ୟ। କିନ୍ତୁ ଆରି ଭିତରେ ଅନେକ ଭକ୍ତଙ୍କର କଥା ଆମେ କହିପାରିବା, ଯେଉଁମାନେ ମଧ୍ୟ ଚାଲି ଚାଲି ଅନେକ ଦୂରରୁ ଆସିଛନ୍ତି। ମାଳତୀପାଟପୁରର ଯେଉଁ ଓଭରବ୍ରିଜ୍, ତାରି ଉପରେ ସେମାନେ ସବୁ ଆଶ୍ରୟ ନେଉଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଆମେ ଦେଖିବା, ଏତେ ପରିମାଣର ବର୍ଷା, ନିଶ୍ଚିତ ଭାବରେ ପୂର୍ବରୁ ଯେହେତୁ ଗୋଟେ ଆଲର୍ଟ ଜାରି କରାଯାଇଥିଲା ପୁରୀ ପାଇଁ ବର୍ଷା, ତାକୁ ବି ମଧ୍ୟ ଖାତିର କରୁନାହାନ୍ତି ଭକ୍ତ। ଆପଣ ଦେଖୁଥିବେ ଯେଉଁ ପରିମାଣରେ ଗାଡ଼ିର ସଂଖ୍ୟା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଛି, ତାକୁ ଆମେ ଦେଖିଲେ ଲକ୍ଷ୍ୟ କରିବା, ଯଦି ବର୍ଷା ଏତେ ପରିମାଣର ବର୍ଷା ଭିତରେ ଯେଉଁ ଗାଡ଼ିର ସଂଖ୍ୟା ଧୀରେ ଧୀରେ ପୁରୀର ପ୍ରବେଶ ପଥ ଦେଇ ଯାଉଛି, ତାକୁ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା ଆସନ୍ତାକାଲି କେଉଁଭଳି ଭାବରେ ଦୃଶ୍ୟ ଆପଣ ଦେଖିପାରିବେ। କିନ୍ତୁ ଏ ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା କି ଯେଉଁ ବର୍ଷା ଭିତରେ ବି ମଧ୍ୟ ଗୋଟେ ଆଗ୍ରହ ରହୁଛି ଭକ୍ତମାନଙ୍କର, ଜଗନ୍ନାଥ ଦର୍ଶନ କରିବାର ଯେଉଁ ରହୁଛି ଆଗ୍ରହ, ତାକୁ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଏତେ ଉତ୍ସାହ ରହୁଛି। ଏବଂ ବର୍ଷାର କଥା ଆମେ ଯଦି କହିବା, ଲଗାତାର ଭାବେ ବର୍ଷା ଜାରି ରହିଛି ସନ୍ଧ୍ୟାରୁ ଯାହା ଥିଲା।
ନିଶ୍ଚୟ, ଏବଂ ବର୍ଷା ପାଇଁ ମଧ୍ୟ ଭିଡ଼ ରହୁଛି। ସେପଟେ ବର୍ଷା ଲାଗି ରହିଛି, ଯେହେତୁ ପ୍ରବଳ ବର୍ଷା, ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ତା ଭିତରେ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରେଲୱେ ଷ୍ଟେସନରେ ଆପଣ ଦେଖୁଥିଲେ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଲାଣି, କାରଣ କାଲି କାଳିଆର ଦର୍ଶନ କରିବେ। ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।